ଦିଲ୍ଲୀ ମାଲବ୍ୟନଗର ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁ ପଡ଼ି ଅନେକ ହେଲେ ଆହତ। ନିଆଁ ଲିଭାଇବା ପାଇଁ ଯାଇ ନାକେଦମ ଅଗ୍ନିଶମ କର୍ମଚାରୀ। ମୃତକଙ୍କ ଭିତରେ ଅଧିକାଂଶ ବିଦେଶୀ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଶୋକ। ବିନାଶକାରୀ ମୋଡ଼ ନେଇଛି ମଧ୍ୟପ୍ରାଚ୍ୟ ଉତ୍ତେଜନା। କୁଏତ ବାହାରିନେ ଥିବା ଆମେରିକା କ୍ୟାମ୍ପ ଉପରେ ଇରାନର ରକେଟ ମାଡ଼ ଜବାବ ଦେଲା ଆମେରିକା। ହରମୁଜ ନିକଟରେ ଥିବା କେଶମ ଦ୍ୱୀପରେ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ। ସମ୍ପର୍କରେ ସୁଧାର ବେଳେ ପୁଣି ଟ୍ରମ୍ପଙ୍କର ଗୋଟି ଚାଳନା। ଭାରତ ତ୍ରୁଟିପୂର୍ଣ୍ଣ ବ୍ୟବସାୟ କରୁଥିବା ଦେଶ ତାଲିକାରେ ସାମିଲ। ଆମଦାନୀ ଉପରେ 10ରୁ 12.5% ଯାଏଁ ଅତିରିକ୍ତ ଟାରିଫ ଲଗାଇବା ପାଇଁ ପ୍ରସ୍ତାବ। ବ୍ୟବସାୟରେ ସର୍ତ୍ତ ଉଲ୍ଲଂଘନ କରୁଥିବା ଅଭିଯୋଗ। କ୍ଷମତାରୁ ଯାଉ ଯାଉ ପଶ୍ଚିମବଙ୍ଗ ଟିଏମସିରେ ଫାଟ। ମମତାଙ୍କ ବିରୋଧରେ ମେଳି କରୁଛନ୍ତି ବିଦ୍ରୋହୀ ବିଧାୟକ। ବିଗୁଲ ଫୁଙ୍କୁଛନ୍ତି ଦୁଇ ବହିଷ୍କୃତ ନେତା ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହା। 80ରୁ 59 ବିଧାୟକଙ୍କ ସମର୍ଥନ ଥିବା ଋତୁବ୍ରତଙ୍କ ଦାବି। କର୍ଣ୍ଣାଟକରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବକୁମାର। ଶପଥ ସମାରୋହ ପୂର୍ବରୁ ସିଦ୍ଧରମୈୟାଙ୍କୁ ଭେଟିଲେ ଡିକେ, ଶୁଭେଚ୍ଛା ଜଣାଇଲେ ଜି ପରମେଶ୍ୱର। ଉପସ୍ଥିତ ରହିବେ ଦଳର ହାଇକମାଣ୍ଡ, ଏକାଧିକ ମନ୍ତ୍ରୀ ମଧ୍ୟ ନେବେ ଶପଥ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି। ଆସନ୍ତା 6ରେ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେବେ କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ। ହଜାର ହଜାର ସମର୍ଥକ ଉପସ୍ଥିତ ରହିବା ପାଇଁ ଅପିଲ। ଉପସ୍ଥିତ ରହିବେ ସୋନମ ୱାଙ୍ଗଚୁକ, ଧାରଣା ଦେବେ କକରୋଚ ଜନତା ପାର୍ଟି। ବଦଲା ନେଲା ପାକିସ୍ତାନ। କ୍ୱେଟାରେ ଟ୍ରେନ୍ ଉପରେ ହୋଇଥିବା ବୋମା ଆକ୍ରମଣରେ ଜଡ଼ିତ 17 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଗତ ସପ୍ତାହରେ କରିଥିଲା ହମଲା। ସ୍ୱତନ୍ତ୍ର ଅପରେସନରେ ଆତଙ୍କୀ ନିପାତ।